ବହୁତ ଖୁସି ଲାଗୁଛି। ଅବଭିୟସଲି ଆମ ଟିମ୍ ସମସ୍ତଙ୍କୁ ଆମେ ସମସ୍ତେ ଖୁସି ଅଛୁ ସେଥିପାଇଁ। ତ ଅବଭିୟସଲି ଖୁସି ହିଁ ଲାଗିବ ଯେ 30 ଦିନ ଗୋଟେ ସିନେମାଟା ଆମର ଓଡ଼ିଆ ସିନେମା ହେଇକି ଆମେ 30 ଦିନ କମ୍ପ୍ଲିଟ୍ କରିବାକୁ ଯାଉଛୁ, ତ ଖୁସି ଲାଗୁଛି।
ମ୍ୟାଡ଼ାମ୍, କୁହାଯାଏ ଲଭ୍, ଥ୍ରିଲର୍, ଆକ୍ସନ୍ ଥିଲେ ସିନେମାଟି ଚାଲେ। କିନ୍ତୁ ଏ ସିନେମାର ଲଭ୍ ନାହିଁ, ଥ୍ରିଲର୍ ନାହିଁ, ଆକ୍ସନ୍ ନାହିଁ, ରୋମାନ୍ସ ନାହିଁ, ଫାଇଟ୍ ନାହିଁ। ତଥାପି ସିନେମାଟା ଆଜି ଲୋକାଦୃତ ହୋଇପାରିଛି ଆଉ ସମସ୍ତେ ଶିଖୁଛନ୍ତି ଗୋଟେ ମୁରବୀର ଡେଡିକେସନ୍ କ'ଣ, ତା ଡିଟର୍ମିନେସନ୍ କ'ଣ, ତା ରେସ୍ପନ୍ସିବିଲିଟି କ'ଣ, ସବୁ ଜାଣୁଛନ୍ତି। କେଉଁଠି ନା କେଉଁଠି ସବୁ କନସେପ୍ଟ ଆଜି ଭୁଲ କରିଛି କି ଯେଉଁ ଲୋକ ଯେଉଁ ଭାବୁଥିଲେ ଲଭ୍, ଥ୍ରିଲର୍, ଆକ୍ସନ୍ ହେଲେ ସିନେମା ଚାଲିବ, ନହେଲେ ଚାଲିବନି?
ଏକ୍ଜାକ୍ଟଲି, ତ ଆପଣ ତ ଯାହା ମାନେ ଯେଉଁଟା କହିଛନ୍ତି ଠିକ୍ କହୁଛନ୍ତି ଯେ ସେ ଯେଉଁଟା ଆମ ମାଇଣ୍ଡ ସେଟ୍ ରହିଯାଇଛି, ଲଭ୍, ଥ୍ରିଲର୍, ଆକ୍ସନ୍ ହଉ, ରୋମାଣ୍ଟିକ୍ ସଙ୍ଗ୍ ହଉ କି କମେଡ଼ି ହଉ କି ଯାହା ବି, ତ ସେଇଟା ରହିଲେ ହିଁ ଗୋଟେ ଫର୍ମୁଲା ସିନେମା ହେଇପାରିବ ବୋଲି ସେଇଟା ଗୋଟେ ଆମର ଧାରଣା ଥିଲା ସମସ୍ତଙ୍କର। କିନ୍ତୁ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ଗୋଟେ ପାରିବାରିକ କାହାଣୀ, ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଆମେ ନେଇକି ଆସିବା ଆଉ ଲୋକ ସେ ଅଡ଼ିଏନ୍ସ ସେଟାକୁ କେତେ ମାତ୍ରାରେ ତାକୁ ଆକ୍ସେପ୍ଟ କରିବେ, ସେଟା ଆମ ଟିମ୍ର ଚ୍ୟାଲେଞ୍ଜ ଥିଲା। ତ ସେଇଟା ପାଇଁକା ଆମେ ପୁରା ମାନେ ପ୍ରସ୍ତୁତ ହେଇକି ଥିଲୁ। ଆଉ ଆଜି ଯେଉଁଟା ରେଜଲ୍ଟ ଆମେ ପାଉଛୁ, ସେଥିପାଇଁ ଆମେ ମାନେ ଅଡ଼ିଏନ୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସେତିକି ଆମକୁ ମାନେ ସିନେମାକୁ ଭଲ ପାଉଛନ୍ତି। ସେଥିପାଇଁ ଆମେ ବହୁତ ଆପଣଙ୍କ ପାଖରେ ସବୁବେଳେ ଋଣୀ।
ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ସିନ୍ ଥିଲା ଯାହା ଲୋକ କାନ୍ଦିକିରି କାନ୍ଦିଛନ୍ତି ହଲ୍ ଭିତରେ। ତ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି? ଆପଣଙ୍କ ପରିବାରରେ ବି ଏମିତି ମୁରବୀ ଆପଣଙ୍କୁ ଜୁଟିଥିଲା ନା କେଉଁ ଟାଇପ୍ର ମୁରବୀ ଜୁଟିଥିଲେ ଦୁଇଟା କ୍ୟାରେକ୍ଟର ଭିତରେ?
ନାଇଁ, ସେଇଟା ମାନେ ଅଭିଜ୍ଞତା କହିଲେ ତ ସମସ୍ତଙ୍କର ଘରେ ନିଶ୍ଚୟ, ଆପଣମାନଙ୍କ ଘରେ ବି ସେମିତି ଯଦି ଦେଖିଥିବେ ସିନେମା ଆପଣମାନେ, ତାହେଲେ ଆପଣ ଜାଣିଥିବେ ଯେ ଦୁଇଟା ପ୍ରକାର ମୁରବୀ ଘରେ ରୁହନ୍ତି। ତ ଆମ ଘରେ ବି ସେମିତି, ମାନେ ଏତେଟା ମାନେ ରେଷ୍ଟ୍ରିକ୍ଟେଡ଼ ନୁହେଁ, ଯେହେତୁ କାହା କାହା ଘରେ ସେମିତି ବି ଅଛନ୍ତି। ମୁଁ ବହୁତ ଏଇ ସିନେମା ଦେଖିଲା ପରେ ବହୁତ ଜଣ ଆସିକି ମୋତେ ମେସେଜ୍ କରିଛନ୍ତି, କଲ୍ କରିଛନ୍ତି ଯେ ନିଜରୁ କହିଛନ୍ତି ଯେ ଆମେ ଏମିତି ଥିଲୁ, ମାନେ ଯେଉଁମାନେ ମୁରବୀ କଥା କହୁଛି ମୁଁ, ତ ସେମାନେ ନିଜେ କହିଛନ୍ତି ଯେ ଆମେ ଏମିତି ଥିଲୁ ଆଉ ଆମେ ଏଇ ସିନେମା ଦେଖିକି ଆମ ପର୍ସପେକ୍ଟିଭଟାକୁ ଚେଞ୍ଜ କରିଛୁ। ତ ଏଇଟା ଆମେ କାହାକୁ ସ୍କ୍ରିପ୍ଟ କରିକି ତ ଦେଇନୁ କି କହିବା ପାଇଁ, ତ ତୁମ ମନରୁ ହିଁ ସେ ଜିନିଷଟା ଆସୁଛି। ତ ସେଇଟା ପାଇଁକା ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ଅଡ଼ିଏନ୍ସ ସେତିକି ଆକ୍ସେପ୍ଟ କରୁଛନ୍ତି ନିଜର, ଯଦି ସେମାନେ ସେମିତି ଭୁଲ କରିଛନ୍ତି ତ ସେଇଟାକୁ ସେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ଆମର ଯେମିତି ଟ୍ୟାଗଲାଇନ୍ ଅଛି "ଚେଞ୍ଜ ଦ ଚ୍ୟାନେଲ୍", ତ ସେଇ ଚ୍ୟାନେଲ୍ଟାକୁ ସେ ନିଜକୁ ଉପରେ ପ୍ରୟୋଗ କରୁଛନ୍ତି, ସେଇଟା ପାଇଁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଗୋଟେ ବୋତଲ ବୁଲେଇବା ସିନ୍ ଥିଲା, ତା ଦେହରେ ଡେୟାର ଆଉ ଥିଲା ଆଉ ଗୋଟେ ଥିଲା।
ଟ୍ରୁଥ୍ ଆଣ୍ଡ ଡେୟାର।
ଆପଣ କ'ଣ ନେବେ ଚାହୁଁଛନ୍ତି?
ମୁଁ ଟ୍ରୁଥ୍ ହିଁ କହିବି।
କୁହନ୍ତୁ କିଛି।
ତାହେଲେ ଆପଣ ସ୍ୱାମୀକି ବେଶୀ ଭଲ ପାଆନ୍ତି ନା ଶ୍ୱଶୁରଙ୍କୁ?
ଆଚ୍ଛା, ମୁଁ ଶ୍ୱଶୁରଙ୍କୁ ବେଶୀ ଭଲ ପାଏ। ସିଏ ଥିବାରୁ ସ୍ୱାମୀ ଆସିଛନ୍ତି।
ଭାଇଙ୍କୁ, ଭାଇ, ଆପଣ କ'ଣ ନେବେ?